Audio Jungle.
Hello, hello.
ମୋ ନାଁ ନିରଞ୍ଜନ ପାଣିଗ୍ରାହୀ। ମୁଁ ମୋ ଜଗନ୍ନାଥ ସାଗର ଟ୍ରଷ୍ଟର ସମ୍ପାଦକ। ଆଜି ଆମେ ଏଠି ବସିବାର ଗୋଟେ ମୁଖ୍ୟ କାରଣ ହେଲା, ବହୁତ ଦିନ ଧରି ଜଗନ୍ନାଥ ସାଗର ସେଇ ସେମିତି ହିଁ ପଡି ରହିଛି। ତାଠୁ ଆହୁରି ଖରାପ ଦିନକୁ ଦିନ ହଉଛି, କାରଣ ସେଠି ଗଛ ଲତା ବାହାରିଲାଣି, ପାଣି ଯୋଉ ଗନ୍ଧିଆ ପାଣି ସବୁ ଭିତରେ ପଶିଲାଣି, ଆଉ ମାଟି ଗୁଡାକ ଯୋଉ ଅଛି ସେଠୁ କଢା ଯାଉନି। ବର୍ଷା ଆଉ 2 ମାସ 3 ମାସ ପରେ ବର୍ଷା ହେଇଯିବ, କଣ ଅବସ୍ଥା ହବ ତାକୁ ନେଇ ବହୁତ ଚିନ୍ତିତ ସମସ୍ତ ବାସୀ। ତାପରେ ବର୍ତ୍ତମାନ ସୁଦ୍ଧା ଆମର ଯୋଉ ସୀମା ନିର୍ଦ୍ଧାରଣ କରାଯାଇନି, ମାନେ କେତେ ଜାଗା ଅଛି ଆମର ଜଗନ୍ନାଥ ସାଗରର, ଆଜି ପର୍ଯ୍ୟନ୍ତ ତାହା ଠିକ ହେଇପାରିଲା ନାହିଁ। ତେଣୁ ଆମେ ସରକାରଙ୍କ ଠାରେ, ପ୍ରଶାସନ ଠାରେ ମାନେ ଅନୁରୋଧ କରୁଛୁ, ଲିଖିତ ଆକାରରେ ମଧ୍ୟ ଦେଇଛୁ ଯେ ତାର ସୀମା ନିର୍ଦ୍ଧାରଣ କରାଯାଉ, ମାଟି ସେଠୁ କଢାଯାଉ, ଯୋଉ ହୁଡା ଗୁଡାକ ଅଛି, ହୁଡା ବନ୍ଧ ଗୁଡାକ ତାକୁ ସେଠୁ ଉଠାଯାଉ, ଛୋଟିଆ ଛୋଟିଆ ବନ୍ଧକୁ ଏଠି ମିଶାଯାଉ। ଫିସର ଅଫିସର ଯୋଉ 51 ଏକର ଜାଗା ଥିଲା, ସେ 31 ଏକର ଦେଲି କହୁଛନ୍ତି, ଆହୁରି ଅଳ୍ପ ଜାଗା ତାଙ୍କର ଅଛି, ସେଇ 20-21 ଏକର ମଧ୍ୟ ଆମକୁ ଦିଆଯାଉ, କାରଣ ସେଟା ଜଗନ୍ନାଥ ସାଗର ଅସ୍ଥାୟୀ ଭାବେ ଦିଆଯାଇଥିଲା, ସେମାନେ ରହିଯାଇଛନ୍ତି। ଆଉ ଏପଟେ ଯୋଉ ବିଜୁ ନଗର, ସେ ପାଖ ଜାଗା ମଧ୍ୟ ଆମକୁ ସବୁ ଦିଆଯାଉ, ସାଗରକୁ ଦିଆଯାଉ, ସାଗର ରହୁ। ଏପଟେ ସୌରାଷ୍ଟ୍ରରେ ଯୋଉ ମାଡି ବସିଛନ୍ତି ଲୋକ, ତାଙ୍କୁ ସେଠୁ ଉଠାଯାଉ। ସରକାରୀ ଜାଗା ଅଛି ଯୋଉଠି ଷ୍ଟଲ ସବୁ କରାଯାଇଛି, ସେଟା ବି ଉଠାଯାଉ, ଯାହା ଫଳରେ ଗୋଟେ ସୁନ୍ଦର ବଡ ଜଗନ୍ନାଥ ସାଗରଟେ ତିଆରି ହବ। ଆଉ ତାପରେ ଅଳିଆ ପାଣି ବା ଦୁର୍ଗନ୍ଧ ପାଣି ଯୋଉ ଅଛି ତାକୁ ବନ୍ଦ କରାଯାଉ ଏବଂ ଆମର ସବୁ ଲୋକଙ୍କ ପାଇଁ ଯୋଉଟା କି ଦଶା ତୁଠରେ ଆବଶ୍ୟକ ହେଇଥାଏ ଯୋଉ ତୁଠ, ସେଭଳି ଏକ ସୁନ୍ଦର ତୁଠ ତିଆରି କରାଯାଉ। ଲୋକମାନେ ଯୋଉ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି, ତାରୁ କେମିତି ଦୂର କରାଯିବ, ସେଇ ଜିନିଷ ତିଆରି କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯାହା ଫଳରେ କି ଅନ୍ତତଃ ଗୋଟେ ଲୋକ ମଶାଣିକୁ ଫେରିଲା ପରେ ଜଗନ୍ନାଥ ସାଗରକୁ ଦେଖି ଯୋଉ ବର୍ତ୍ତମାନ କାନ୍ଦି ପକଉଛି ଯେ କଣ ହେଲା ୟାର, ସେଇ ଜିନିଷ ନ ହଉ। ଆଉ ଯଦି ଏହା 15 ଦିନ ଭିତରେ କିଛି କାମ ଆରମ୍ଭ ନ ହବ, ତାହେଲେ ବଡ ଧରଣର ଗୋଟେ ଆନ୍ଦୋଳନ ହବ, ବଡ ମାନେ ଧରଣର ଗୋଟେ ଧାରଣା ଦିଆଯିବ। ଏଇ କଥା ଆଗରୁ ସମସ୍ତଙ୍କୁ କୁହାଯାଇଛି। ଗୋଟେ ଆମର ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ ଠିକ କରାଯାଇଛି ଯେ ଆଗାମୀ ଦିନରେ ମାନେ 10ଟି ୱାର୍କିଂ ଡେ ଭିତରେ କୌଣସି ପଦକ୍ଷେପ ଯଦି ପ୍ରଶାସନ ନ ନେବେ, ତାହେଲେ ଏଇ ଆନ୍ଦୋଳନକୁ ତୀବ୍ର କରାଯିବ। ଆଉ କେମିତି ଅତି ଶୀଘ୍ର ଜଗନ୍ନାଥ ସାଗରଟି ତାର ପୂର୍ବ ଅବସ୍ଥାକୁ ଫେରିବ, ତାପରେ ତାର ସୌନ୍ଦର୍ଯ୍ୟକରଣ କରାଯିବ। ଯେତେବେଳେ ପର୍ଯ୍ୟନ୍ତ ପୂର୍ବ ଅବସ୍ଥାକୁ ଫେରିନି, ଆଉ ଯୋଉ 300 ଏକର ଯୋଉ ଜାଗା ଆମର ଥିଲା, ଯାହାକି 299 ବୋଲି ଆମେ ଦେଖେଇଥିଲୁ, ମାନେ ମ୍ୟାପ୍ ସହିତ ଆମେ ଦେଖେଇଥିଲୁ, ସେ ଜାଗା ନିର୍ଦ୍ଧାରଣ ସଠିକ ଭାବରେ କରାଯାଉ। ଫଳରେ ଯୋଉ ଲୋକମାନେ ସେଠି ମାଛ ଧରୁଥିଲେ, ଜୀବନ ଜୀବିକା ତାଙ୍କର ଚାଲୁଥିଲା, ପ୍ଲସ ଆମର ଯୋଉ ପଶୁ ପକ୍ଷୀ ଗାଈ ଗୋରୁ ଯେତେ ପ୍ରାଣୀ ସବୁ ଆସି ଏଠି ମାନେ ପାଣି ପିଉଥିଲେ, ସେଗୁଡାକ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆମେ ଦେଖୁଛୁ ଧୀରେ ଧୀରେ ମାନେ ଆମର ଚୋଟିଆ ମାନେ ପକ୍ଷୀ, ସେ ପକ୍ଷୀ ମଧ୍ୟ ଏଇଠୁ ଦୂରେଇ ଗଲେଣି, କାରଣ ପାଣି ପାଇ ପାରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସରକାରଙ୍କୁ ଯେ ଏଇ କାର୍ଯ୍ୟଟି ଅତି ଶୀଘ୍ର ଆରମ୍ଭ କରାଯାଉ, ନଚେତ ଶ୍ରୀହୀନ ହେଇ ପଡିବ ଆମ ଜୟପୁର।
15 ଦିନ, ଆପଣ 15 ଦିନ ପରେ ଯଦି ପ୍ରଶାସନ କିଛି ପଦକ୍ଷେପ ନ ନିଏ, ତାହେଲେ ଆପଣ କଣ କରିବାର ଯୋଜନା?
ଆମେ 10-15 ଦିନ ଟାଇମ ମାଗିଥିଲୁ, ମାନେ ଯୋଉଟା କି ମାନେ ଜଗନ୍ନାଥ ସାଗରର କାମ ଆରମ୍ଭ କରିବା ପାଇଁ। ଯଦି କିଛିଟା ଆରମ୍ଭ ହଉନି, ତାହେଲେ ଆମେ କୋରାପୁଟ ଜିଲ୍ଲା ବନ୍ଦ କରିବା ପାଇଁ ମାନେ ଧାରଣା ଦବୁ।
ଦେଖନ୍ତୁ, 15 ଦିନ ବୋଲି ନାହିଁ, ସେମାନେ ଆମକୁ କହିଛନ୍ତି ଆମେ 15 ଦିନ ଭିତରେ କାମ ଆରମ୍ଭ କରିବୁ ବୋଲି। ଯଦି ସେମାନେ କାମ ଆରମ୍ଭ କରିବେ ନାହିଁ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ର ହବ, ଯୋଉଟା କି ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇପାରିବ। ଯଦି ଆମେ ସେଇଥିପାଇଁ ତା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନକୁ ଆଉ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଜଗନ୍ନାଥ ସାଗରର କାମକୁ ଯଥାଶୀଘ୍ର ଆରମ୍ଭ କରାଯାଉ। ଆଉ ଆରମ୍ଭ କରିବା ପୂର୍ବରୁ ତାର ଯୋଉ ସୀମା ପରିସୀମା ପ୍ରଥମେ ନିର୍ଦ୍ଧାରଣ କରାଯାଉ। ଆଉ ସେଇ ଭିତରେ, ଯୋଉ ଜଗନ୍ନାଥ ସାଗର ପରିସୀମା ଭିତରେ ଯୋଉ ପ୍ରାଇଭେଟ ଏନକ୍ରୋଚମେଣ୍ଟ ଅଛି କିମ୍ବା ଲୋକ ଯୋଉ ମାଡି ବସିକରି ଘର ଦ୍ୱାର କରୁଛନ୍ତି କିମ୍ବା ଅନେକ ଜିନିଷ କରୁଛନ୍ତି, ସେ ସବୁକୁ ଡିସମେଣ୍ଟଲ କରାଯାଉ। ଏବଂ ତାର ପୂର୍ବରୁ ଯଦି ସେଇ କାମ କରିବା ପାଇଁ ପ୍ରାଇଭେଟ ଏନକ୍ରୋଚମେଣ୍ଟ ଯଦି ହଟାଇବା ପାଇଁ ଯଦି ସମୟ ଲାଗିବ, ତାହେଲେ ତା ପୂର୍ବରୁ ମ୍ୟୁନିସିପାଲିଟି ଯାହା ଏନକ୍ରୋଚମେଣ୍ଟ କରିକି କନଷ୍ଟ୍ରକ୍ସନ କାମ କରୁଛି, ଯେମିତି ପଞ୍ଚାନନ ମନ୍ଦିର ଛକରେ କ୍ୟାଫେଟେରିଆ କଥା କୁହନ୍ତୁ କି ଜଗନ୍ନାଥ ଛକ ଉପରେ 12ଟା ଷ୍ଟଲ ତିଆରି କରିବା କଥା କୁହନ୍ତୁ କି ବିଜୁ ଭେଣ୍ଡିଂ ଜୋନ୍ କଥା କୁହନ୍ତୁ କି ଫିସରୀ ଅଫିସ ବ୍ୟାକ୍ ସାଇଡ୍ କଥା କୁହନ୍ତୁ, ବହୁତ ଗୁଡେ ଜାଗାରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଡିପାର୍ଟମେଣ୍ଟ ଏନକ୍ରୋଚ କରିକି କନଷ୍ଟ୍ରକ୍ସନ କାମ କରୁଛନ୍ତି, ତାଙ୍କୁ ହଟେଇବା ପାଇଁ ପ୍ରଶାସନକୁ ସମୟ ଲାଗିବା ଉଚିତ ନାହିଁ। ଜଗନ୍ନାଥ ସାଗର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ଯୋଉ ସମୟ ଦେଇଛନ୍ତି କି ଏବେ ଯାହା ଶୁଣିବାକୁ ମିଳୁଛି ଯେ ମାର୍ଚ୍ଚ ମାସରୁ କାମ ଆରମ୍ଭ କରିବେ ବୋଲି, କିନ୍ତୁ ମାର୍ଚ୍ଚ ମାସରୁ କାମ ଆରମ୍ଭ କରିବା ପୂର୍ବରୁ ଏଇ ଯୋଉ କାମ, ମାର୍ଚ୍ଚ ଯୋଉ କାମ ଆରମ୍ଭ କରିବେ, ସେଥିରେ ଜଗନ୍ନାଥ ସାଗର ପୁନରୁଦ୍ଧାର କାମ କରିବା ପୂର୍ବରୁ ଏଇ ଯୋଉ କାହିଁକିନା ମାର୍ଚ୍ଚ ଯଦି କାମ ଆରମ୍ଭ, ମାର୍ଚ୍ଚ, ଏପ୍ରିଲ, ମେ ଆଉ ଜୁନ 15 ତାରିଖ ସୁଦ୍ଧା, ମାନେ ଜୁନ 15 ପରେ ଆମର ଏପଟେ ବର୍ଷା ହେଇଯାଉଛି, ତ ହାର୍ଡଲି ଆମ ପାଖରେ ରହିଲା 100ରୁ 105 ଦିନ। ତ ସେଇ 105 ଦିନ ଭିତରେ ଏଣ୍ଟାୟାର ଜଗନ୍ନାଥ ସାଗର ପୁନରୁଦ୍ଧାର କାମ କରିବା ଅସମ୍ଭବ। କିନ୍ତୁ ଏଇ 105 ଦିନ ଭିତରେ ଯୋଉ ମ୍ୟୁନିସିପାଲିଟି ଏନକ୍ରୋଚ କରୁଛି, ଯୋଉ ଅନ୍ୟ ଡିପାର୍ଟମେଣ୍ଟ ଏନକ୍ରୋଚ କରି କନଷ୍ଟ୍ରକ୍ସନ କାମ କରୁଛନ୍ତି, ସେଇଗୁଡାକୁ ଉଚ୍ଛେଦ କରାଯାଇପାରିବ।
ମୁଁ ଅମର ମିଶ୍ର, ପେଶାରେ ଓକିଲ ଆଉ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ସିନେମା ନିର୍ଦ୍ଦେଶକ। ମୋର ବୟସ 50 ଉପରେ ହେଲାଣି। ପିଲାଦିନଠୁ ଜଗନ୍ନାଥ ସାଗର କୂଳରେ ମୁଁ ବିତେଇଛି। ସେଠି ପହଁରା ଶିଖିଛି, ଗରୁଡ଼ ଖମ୍ବକୁ ଯାଇଛି। ଜଗନ୍ନାଥ ସାଗର ଜଳ ହେଲେ କେମିତି ସଫା କରୁଥିଲା ପ୍ରଶାସନ ଦେଖିଛି। ଜଗନ୍ନାଥ ସାଗରରେ ମାନେ ବହୁତ, ମାନେ ଜଗନ୍ନାଥ ସାଗର ସହିତ ଗୋଟେ ବାପା ମାର ସମ୍ପର୍କ ଆମର ମାନେ ଏମିତି ଥିଲା। ନାଟକ ଶିଖିଲା ବେଳେ ରାତି 2ଟା ବେଳେ ବଡ ଭାଇନା ମାନଙ୍କ ସାଙ୍ଗରେ ମିଶିକିରି ଆମେ ଜଗନ୍ନାଥ ସାଗର ଯିବୁ। ଟର୍ଚ୍ଚ ମାରିଲେ ତଳେ ପଇସା କଣ ପଡିଥିଲା ଦିଶୁଥିଲା, ସେଇଟା ଦେଖୁଥିଲୁ। ବାଲି ଗେଡା ମାଛ ଶୋଇଥିବ, ଖଣ୍ଡାରେ ଭାଇନା ମାନେ ଟାକ୍ କରି ମାରିବେ, ସେ ମାଛର ମୁଣ୍ଡ କଟି ଯାଉଥିଲା। ଏତିକି କ୍ଲିନ ଥିଲା ସେ ପାଣି। ମୁଁ ସେତେବେଳେ ବୋଧେ 7-8 ପଢୁଥିଲି। ଆଜିର ଜଗନ୍ନାଥ ସାଗର ଦେଖିଲେ ଦୁଃଖ ଲାଗୁଛି ଯେ ମୁଁ ନିଜକୁ ଜୟପୁରିଆ ଆଉ ଜଗନ୍ନାଥ ସାଗର କୂଳରେ ରହୁଛି ବୋଲି କହିବା ମତେ ଲଜ୍ଜା ଲାଗୁଛି। ଜଗନ୍ନାଥ ସାଗର ପାଇଁ ଯୋଉ ଧାରଣା ଦେଇଛନ୍ତି, ମତେ ବି ଇନଭାଇଟ ଥିଲା, ମୁଁ ଆସି ବସିଛି। ମୁଁ ବହୁତ ନିଜ ଖୁସି ମନେ କରୁଛି କି ଯେ ମୁଁ ଜଗନ୍ନାଥ ସାଗରର ଯୋଉ ଅଭିଯାନ ଗୋଟେ ଗୁଣୁଚି ମୂଷା ପରେ ଆସିପାରିଲି। ଆଉ ଅତି ଶୀଘ୍ର ଯିଏ ବି ହଉ, ପ୍ରଶାସନ ହଉ, ଯିଏ ବି ହଉ, ମୋର ଗୋଟେ ଏକା ରିକ୍ୱେଷ୍ଟ ରଖିବ, ଦଳ ଫଳ ନିର୍ବିଶେଷରେ ମାନେ ସବୁ ପ୍ରକାର ଭାବରେ ମୋର ଜଗନ୍ନାଥ ସାଗରକୁ ଯଦି ଆମର ତ ପରେ ଆସୁଛି, ଫାଷ୍ଟ ମୋର, ତାପରେ ଆମର, ଜଲ୍ଦି ଉଦ୍ଧାର କରାଯାଉ, ନହେଲେ ଆମେ ଧାରଣା ଦେବାଟା ଦବୁ।